ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତାହା ଇତିହାସରେ ବର୍ଣ୍ଣିତ ହେଇକି ଅଛି। ପଞ୍ଚାୟତରାଜ ସିଷ୍ଟମରେ ମହିଳାମାନେ ଆସିକି ପଞ୍ଚାୟତରାଜ ବିଭାଗରେ, ପଞ୍ଚାୟତରାଜ ସିଷ୍ଟମରେ ଭାଗ ନିଅନ୍ତୁ। ମହିଳା ରିଜର୍ଭେସନ ଯଦି ଆଜି ୱାର୍ଡ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ପଞ୍ଚାୟତ ସମିତି ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ଯଦି ମହିଳାମାନେ ଆଜି ସୁଯୋଗ ପାଇଥାନ୍ତି ଚେୟାରମ୍ୟାନ ହବାର, ଜିଲ୍ଲା ପରିଷଦ ମେମ୍ବର ହବାର ଏବଂ ମେୟର, ଡେପୁଟି ମେୟର, କର୍ପୋରେଟର ହବାର ଯୋଉ ସୁଯୋଗ ପାଇଥାନ୍ତି, ସେ ସୁଯୋଗ ସୃଷ୍ଟି କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1993 ମସିହାରେ ଯୋଉ ପ୍ରକାର ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଯାହା ପଦକ୍ଷେପ ନେଇଥିଲେ, ସେଥିପାଇଁ ତାଙ୍କ ଜନ୍ମଦିନକୁ ସବୁଦିନେ ସବୁ ବର୍ଷ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ ଭାବରେ। ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲେ, କଂଗ୍ରେସରେ ଗଭର୍ଣ୍ଣମେଣ୍ଟ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଥିଲେ, ସେତେବେଳେ ମଧ୍ୟ ପଞ୍ଚାୟତରାଜ ଦିବସକୁ, ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଯୋଉ ପ୍ରବାଦ ପୁରୁଷ ଲୋକଙ୍କ ପାଇଁ କିଛି କରିଛନ୍ତି, ଯୋଉ ସିଷ୍ଟମକୁ ସୁଦୃଢ କରିଛନ୍ତି, ଆଜିର ବିଜେପି ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ମିଥ୍ୟା ପ୍ରଚାର, ମିଥ୍ୟା କଥା, ଲୋକଙ୍କୁ ଭୁଆଁ ବୁଲେଇବା, ରଙ୍ଗ ବଦଳେଇବା, କିଛି କାମ ନ କରିକି ପ୍ରଚାର କରିବା, ଏଇ କଥାରେ ବିଜେପି ସରକାର ଅଛନ୍ତି। ବିଜେପି ସରକାର ଆଜି ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛନ୍ତି। ବିଜୁବାବୁଙ୍କର ଯୋଉ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ ନ କରି ଅନ୍ୟ ଏକ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ଯୋଉ ପାଳନ କରିବାକୁ ଯାଉଛନ୍ତି, ଏହା ବିଜୁବାବୁଙ୍କ ପାଇଁ ଅପମାନଜନକ ଏବଂ ଜଣେ ପ୍ରବାଦ ପୁରୁଷଙ୍କ ପ୍ରତି ଏହା ଏକ ଅପମାନ। ଏବଂ ସାଧାରଣ ଲୋକ, ମା ଭଉଣୀ ମାନେ, ଯୁବକ ମାନେ ସମସ୍ତେ ଏଥିରେ ମର୍ମାହତ। ବିଜୁବାବୁଙ୍କୁ ଯୋଉଭଳି ଭାବରେ ସରକାର ଅପମାନିତ କରୁଛନ୍ତି ବିଜୁବାବୁଙ୍କ ନାଁରେ, ସେ ଡରୁଛନ୍ତି, ବିଜୁବାବୁଙ୍କୁ ଡରୁଛନ୍ତି। ମନେ ମନେ ନ ଡରିଲେ ବିଜୁବାବୁଙ୍କ କଥାକୁ କାହିଁକି ସେ ଆଭଏଡ କରିବାକୁ ଚାହୁଁଛନ୍ତି? ବିଜୁବାବୁଙ୍କୁ ଡରୁଛନ୍ତି, ବିଜୁବାବୁଙ୍କୁ ଲୋକ ଭଲ ପାଆନ୍ତି। ତେଣୁ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା ନ କରି ଅନ୍ୟ ଏକ ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରିବାକୁ ଯାଉଛନ୍ତି। ଏହା ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି।
ଏଇଟା ମ୍ୟାଡ଼ାମ, ପଞ୍ଚାୟତ ରାଜ ଦିବସ ବନ୍ଦ କରିବା କାରଣ କଣ?
କାରଣ ହଉଛି ବିଜୁବାବୁଙ୍କୁ ସେ ଭୟ କରୁଛନ୍ତି। ବିଜୁବାବୁଙ୍କ ନାଁରେ ଯେହେତୁ ବିଜୁବାବୁ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ କରିଛନ୍ତି, ସତ କଥା କହିବାକୁ ସେମାନେ ଆଗଉନାହାନ୍ତି, ସତ କଥା କହିବାକୁ ଭୟ କରୁଛନ୍ତି। ବିଜୁବାବୁଙ୍କ କଥାକୁ ପ୍ରଚାର ପ୍ରସାର କଲେ, ଲୋକଲୋଚନକୁ ଆଣିଲେ ଲୋକ ବିଜୁବାବୁଙ୍କୁ ଭଲ ପାଉଛନ୍ତି, ତେଣୁ ବିଜୁବାବୁଙ୍କ କଥା ମନେ ପକାଉଛନ୍ତି। ତେଣୁ ସେଇଥିପାଇଁ ଭୟ କରୁଛନ୍ତି ବୋଲି ସେଇଥିପାଇଁ ବିଜୁବାବୁଙ୍କ ଜନ୍ମ ଦିବସକୁ ସେ ପଞ୍ଚାୟତରାଜ ଦିବସ ଭାବେ ଘୋଷଣା କରିବାକୁ ନାରାଜ। ନିଶ୍ଚିତ ଭାବରେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ଆପଣ ଦେଖନ୍ତୁ, ଯେତେ ଜାଗାରେ ବିଜୁବାବୁଙ୍କ ନାଁ ଥିଲା, ବିଜୁବାବୁଙ୍କ ନାଁ ସବୁ, ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି। ସ୍ତରରେ ଓଡିଶାର ସମ୍ମାନକୁ ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି, ଦକ୍ଷ ପାଇଲଟ ହିସାବରେ ସୁପର୍ଣ୍ଣଙ୍କୁ ନେଇକି ଆସି କେମିତି ଆନ୍ତର୍ଜାତୀୟ ସ୍ତରରେ ସେ ଯୋଉଭଳି ଭାବରେ ସୁନାମ ଅର୍ଜନ କରିଥିଲେ, ସେଭଳି ଜଣେ ମହାପୁରୁଷ ଯେତେବେଳେ ଓଡିଶାର ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ ସେ ଅନୁଭବ କଲେ ଯେ ମହିଳାମାନେ ଯେତେ ଅଛନ୍ତି, ସେମାନେ ପଞ୍ଚାୟତରାଜ ସିଷ୍ଟମରେ ଭାଗ ନେବା ଉଚିତ ଏବଂ ରାଜନୀତିକୁ ଆସିବା ଉଚିତ। 33% ମହିଳାମାନଙ୍କୁ ରିଜର୍ଭେସନ ସେତେବେଳେ ସେ ଦେଇଥିଲେ। ଏବେ ତାକୁ 50 ଭାଗ କରାଯାଇଛି। 33 ଭାଗ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ବିଜୁ ପଟ୍ଟନାୟକ ଦେଇଥିଲେ। ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ କରିବା ପାଇଁ 1993 ମସିହାରେ ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ, ପଞ୍ଚାୟତରାଜ ସିଷ୍ଟମ ସେଇଦିନୁ ସୁଦୃଢ ହେଇ ଚାଲିଛି। ଯେ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ କରିଥିଲେ ବୋଲି ସେତେବେଳେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିଲା। କିନ୍ତୁ ଏବେର ସରକାର ଓଡିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, କିନ୍ତୁ ଓଡିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦଉନାହାନ୍ତି। ଏହା ଏକ ଦୁଃଖଦ ଘଟଣା। ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କ ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦବାରେ ଯୋଉ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ଯେ ମ୍ୟାଡାମ, କଣ ପାଇଁ ଏଭଳି କରାଯାଉଛି?
ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ସାଧାରଣ ଲୋକ ଯେହେତୁ ବିଜୁବାବୁଙ୍କୁ ଭଲ ପାଆନ୍ତି, ତେଣୁ ବିଜୁବାବୁଙ୍କ ନାଁକୁ ସେ ଭୟ କରୁଛନ୍ତି।
ମ୍ୟାଡାମ, ଆଉ ଗୋଟେ କଥା ହଉଛି ଯେ ମହିଳା କୁ ନେଇକି ଯୋଉଭଳି ଭାବେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛି ସରକାର, ଆଗକୁ ସୁଭଦ୍ରା ଶକ୍ତି ନାଁରେ ରାଜ୍ୟବ୍ୟାପୀ ଗୋଟେ ସମାବେଶ କରିବେ, ରାଲି କରିବେ, ରୋଡ ଶୋ ବି କରିବେ।
ଯାହା ରାଲି କରନ୍ତୁ, ରୋଡ ଶୋ କରନ୍ତୁ, କିନ୍ତୁ ମହିଳାମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ମହିଳାମାନେ ବିଜୁ ଜନତା ଦଳ ସହିତ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି।
ଯେ ମ୍ୟାଡାମ, ଆପଣ କଣ କରିବେ କାଲି ବିଜୁ ଜନତା ଦଳ ପକ୍ଷରୁ?
ବିଜୁ ଜନତା ଦଳ ପକ୍ଷରୁ ଆମର ରାଜ୍ୟରେ ରାଜ୍ୟ କାର୍ଯ୍ୟାଳୟରେ ତ ସମସ୍ତ ପ୍ରକାର ଫଙ୍କସନ, ଯେମିତି ପ୍ରତିବର୍ଷ ବିଜୁବାବୁଙ୍କ ଜୟନ୍ତୀ ପାଳନ ହୁଏ, କାଲି ନିଶ୍ଚିତ ଭାବରେ ଆମେ କରୁଛୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସକାଳୁ ଆମେ ମେଡିକାଲରେ ରୋଗୀମାନଙ୍କୁ ଫଳ ଦବା ଏବଂ ବିଭିନ୍ନ ପ୍ରଭାତ ଫେରି କରିବା ଏବଂ ସମସ୍ତ କର୍ମୀମାନଙ୍କୁ ଡାକି ବିଜୁବାବୁଙ୍କର ସ୍ମୃତି ଚାରଣ କରିବା, ଏ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି।
ମ୍ୟାଡାମ, ଗୋଟେ କଥା, ଯେହେତୁ ବିଜେପି ସରକାରକୁ ଆସିଲା, ତେଣୁକରି ମହିଳାଙ୍କୁ ନେଇକି ପୁଣି ଥରେ ଆରମ୍ଭ ହେଇଯାଇଛି ରାଜନୀତି ଆମେ କହିପାରିବା କିମ୍ବା
ସେ ମହିଳାଙ୍କୁ ନିଅନ୍ତୁ କି ଯାହାକୁ ନେଇ ରାଜନୀତି କରନ୍ତୁ, କିନ୍ତୁ ଯୋଉ ଓଡିଆ ଅସ୍ମିତା କଥା କହୁଥିଲେ, ଓଡିଆ ଅସ୍ମିତା କଣ ବିଜୁବାବୁଙ୍କର ନାଁ ଓଡିଆ ଅସ୍ମିତା ସହିତ ସମ୍ପୃକ୍ତ ନାହିଁ? ଓଡିଶାର ପ୍ରବାଦ ପୁରୁଷ ଯିଏ ଓଡିଶାକୁ, ଓଡିଆ ଜାତିକୁ ସବୁବେଳେ ସମ୍ମାନ ଦଉଥିଲେ, ଓଡିଆ ଜାତି ଯାହାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲା, ସେଭଳି ଜଣେ ଲୋକଙ୍କୁ ସମ୍ମାନ ଦଉନାହାନ୍ତି। ତାଙ୍କ ଜନ୍ମଦିନକୁ କଂଗ୍ରେସ ସରକାର ଯେତେବେଳେ ଥିଲା, ସିଏ ମଧ୍ୟ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଆସୁଥିଲେ। ଏବେ ସେ ସମ୍ମାନ ଦଉନାହାନ୍ତି। ଏଥିରୁ ଜଣା ପଡୁଛି ତାଙ୍କର କେତେ ଓଡିଆ ଅସ୍ମିତା ପ୍ରତି ଶ୍ରଦ୍ଧା ଅଛି, ଓଡିଆ ବୀର ପୁରୁଷ ମାନଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି।
ସୁଭଦ୍ରା ଯୋଜନା ତ 50,000 ଟଙ୍କା ଦେବେ, ତେଣୁକରି ମହିଳା ଭୋଟ ସେପଟକୁ ଯାଇପାରେ।
ମହିଳା ଭୋଟ କୋଉ ପଟକୁ ଯିବ ନା, ମହିଳା ଭୋଟ ଯୋଉ ଭଳି ଭାବରେ ନବୀନ ପଟ୍ଟନାୟକ ପାଖରେ ଅଛି ସେଇଭଳିଆ ରହିବ।